ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ଆଜ ବିଶ୍ଵ ପରିବେଶ ଦିବସ ରେ ପରିବେଶ କେ ନେଇକରି ଝାରସୁଗୁଡ଼ା ଜିଲ୍ଲା ଶ୍ରୀପୁରା ଗ୍ରାମବାସୀଙ୍କର JSW BPSL Thelkuli ବିରୁଦ୍ଧରେ ଅଭିଯୋଗ। ଆଇରନ୍ ସ୍ଲରି ପ୍ଲାଣ୍ଟରେ ଅସୁବିଧା ସମ୍ବନ୍ଧରେ ଆଜ ଜିଲ୍ଲାପାଳଙ୍କୁ ଗ୍ରିଭେନ୍ସରେ ଆଜ ଅଭିଯୋଗ କରିଛନ୍। JSW BPS ଦ୍ୱାରା ଶ୍ରୀପୁରା ଗ୍ରାମରେ ବହୁତ ଆଇରନ୍ ସର୍ଭେ ପଣ୍ଡସ୍ ତିଆରି ହେଉଛି ଏବଂ ଏଗୁଡ଼ାକ ତିଆରି ମଧ୍ୟ ହେଉଛି, ଯାହାଫଳରେ ଶ୍ରୀପୁରା ଗାଁର ବହୁତ ବନ୍ଦ କଟାର ପାଣି ଦୂଷିତ ହେଉଛି ବୋଲିକି ସେମାନେ ଦର୍ଶାଇଛନ୍। ପ୍ଲାଣ୍ଟଟା ମାତ୍ର ଜନବସତି ନୁହଁ, ମାତ୍ର 200 ମିଟରରେ ଥିବାର୍ ଲାଗି ଏଇଟା ଜନଜୀବନ ପ୍ରତି ବିପଦ ସୃଷ୍ଟି କରୁଛି ବୋଲି ସେମାନେ ବି ଦର୍ଶାଇଛନ୍। ସେ ଲାଗିକରି ଗାଁରେ ଚାରିଟା ବନ୍ଧ ବା ଜଳାଶୟ ଅଛି, ଯେନ୍ଟାକି ବ୍ୟବହାର ଲୋକ କରୁଛନ୍। ବର୍ତ୍ତମାନ ସେଟା ବହୁତ ମାତ୍ରାରେ ପ୍ରଦୂଷିତ ହେଇଛି ଆଉ ଖରା ମାସେ ଖାସ କରି ବହୁତ ଅସୁବିଧା ହେଇଛି ବୋଲି ସେମାନେ ଦର୍ଶାଇଛନ୍। ଅନେକ କଥା କହିଛନ୍। ତ ଆସୁନ୍ ଶୁଣମା ସେମାନେ କାଣା ଅଭିଯୋଗ କରିଛନ୍ JSW BPSL ବିରୁଦ୍ଧରେ। ଆଜ ପ୍ରଦୂଷଣ ବାବଦରେ କାଣା ସେମାନଙ୍କର ଅଭିଯୋଗ ରହିଛି।
ଏଇଟା ଆମର ଭଙ୍ଗାମୁଡ଼ା ଗାଧୁଆ ଘାଟ। ଡସ୍ ଦେଖ କେନ୍ତା ଅଛେ ଯେ। ଇଟା ଆମେ ଗାଧଲେ କେନ୍ତା ହେବା? ଏଟା ଗାଧମୁ କି ଏଠି? ଏନ୍ତା ସଫା ପାଣିରେ ମିଶୁଛେ କି ନି ମିଶବାର୍? ଏଟା ଡଷ୍ଟଟା ପାଣିରେ ମିଶୁଛେ। ଗାଧେଇ କରି ବାହାରିଲା ବେଲେ ଫେର୍ ଦିହେଁ ରଖିକରି ଆସୁଛେ ଏଟା ଆଉ ଖୋଜୁଛେ, ଦିହେଁ ପାଇଁ ଖୋଜୁଛେ।
ହଁ, ତ ପରିଚୟ ଦେବେ ଆଉ କହିବେ କାଁ ସମସ୍ୟା ନେଇକି ଯାଇଛନ୍, ପହଲା ପରିଚୟ।
ହଁ, ମୋର୍ ନାଁ ହଉଛେ ମନୋରଞ୍ଜନ ଧର। ମୁଇଁ ଶ୍ରୀପୁରା ପଞ୍ଚାୟତରୁ ଆସିଛି। ଯେ JSW ବାଲା ଫୁଲ୍ ଦାଦାଗିରି କରୁଛେ ଆମର, ଯେ ସ୍କୁଲ ହସ୍ପିଟାଲରେ କିଛି ଆଉ ପାଛେରି, ରୋଡ଼ ରାସ୍ତା, ସେ ସବୁ ଜାଗାରେ JSW foundation ଲେଖି ଦଉଛେ। JSW foundation ଲେଖିକିରି ସେ କେତେ ଖର୍ଚ୍ଚ ହଉଛେ, ସେ ଆମାଉଣ୍ଟ କିଛି ଲେଖବାର୍ ନାହିଁ। ସବୁଥିରୁ ବଡ଼ ପ୍ରୋବ୍ଲେମ୍ ସେଇଟା ହଉଛେ କି ଆମର୍ ଶ୍ରୀପୁରା ପଞ୍ଚାୟତରେ କେତେ ସେ ଫଣ୍ଡିଂ ଦଉଛେ, ସେ ଜିନିଷ ବି
JSW ବାଲା ତ କହୁଛେ ତାର CSR ଫଣ୍ଡରେ ଗାଁ ମାନଙ୍କର ବହୁତ ଡେଭଲପ କରୁଛେ। କାଁ କାଣା?
କାହିଁ ଡେଭଲପ? ପରଦିନ ଗୋଟେ କେସ୍ ହେଲା ଯେ ମୋତେ ଚ୍ୟାଲେଞ୍ଜ କଲା ଯେ ଶ୍ରୀପୁରା ଗାଁରେ ପାଣି ନାଇଁ ମିଲେ, ପାଣି ଟ୍ୟାଙ୍କର ନାଇଁ ମିଲେ। ସେ ଓପନ୍ ଚ୍ୟାଲେଞ୍ଜ କଲା ପବ୍ଲିକ ସାମ୍ନାରେ। ହଁ, ପାଣି ଟ୍ୟାଙ୍କର ନାଇଁ ମିଲେ ସେ କହିଲା, ଚ୍ୟାଲେଞ୍ଜ କଲା। ହଁ।
ତ ଯାହା କିଛି ମୌଳିକ ସୁବିଧା ମିଲବାର କଥା ସେ ନାଇଁ ମିଲବାର କଣ?
କିଛି ନାଇଁ ମିଲବାର, ମୌଳିକ ସୁବିଧା କିଛି ନାଇଁ ମିଲବାର। ମୌଳିକ ଖାଲି ପ୍ରଚାର କରୁଛେ, ପ୍ରଚାର କରୁଛେ ଆଉ କାଗଜପତ୍ରରେ ହଉଛେ।
ଖାଲି ପ୍ରଚାର କରୁଛେ।
ସେ କାଗଜପତ୍ର କିଏ କରୁଛେ, କାଣା କରୁଛେ, ସେଟା ଭଗବାନ କେ ଜଣାଏ।
ସବୁ ମୋନୋପୋଲି ଚାଲିଛେ।
ସବୁ ମନୋପୋଲି ଚାଲିଛି।
ଆଚ୍ଛା।
ମୋର୍ ନାଁ ରାଜକିଶୋର ପାରିଯୋଶୀ। ଆମର୍ ଘର ଶ୍ରୀପୁରା। ଆଉ ଆଜି ଆମେ ଆଇଛୁଁ ଆମର୍ ଯେନ୍ ଶ୍ରୀପୁରାରେ JSW Bhushan ଦ୍ୱାରା ଗୋଟେ ଆଇରନ୍ ସ୍ଲରି ପଣ୍ଡ ବହୁତ ଗୁଡ଼ିଏ ମାନେ ତିଆରି ହେଇଛେ, ଯାହାର ଲାଗି କି ଆମର୍ ବହୁତ ଅସୁବିଧା ହଉଛେ ଆଜ୍ଞା। ସେ ପଣ୍ଡର ଚାରି ପାଖରେ ଚାଷ ଜମି ମାନେ ଅଛେ ବୋଇଲେ ସେ ପଣ୍ଡ ବନବାର ଦ୍ୱାରା ସେ ଚାଷ ଜମି ମାନେ ବହୁତ କ୍ଷତିଗ୍ରସ୍ତ ହେଲାନ। ତାରପରେ ତାର ପାଖେ ଗୋଟେ ଜଳାଶୟ ଅଛି, ଆଉ ସେ ଜଳାଶୟରେ ଆମେ ବହୁତ ନିର୍ଭର ଅଛୁ। ଆଉ ଖାସ କରି ଆମର ସୁନାମାଲ ଗ୍ରାମ ମାନେ ଏରିଆର ଲୋକମାନେ ବହୁତ ନିର୍ଭର ଅଛନ୍। କିନ୍ତୁ ସେ ପଣ୍ଡ ବନବାର ଦ୍ୱାରା ଆଜ୍ଞା, ଯେନ୍ ବାଟୁ ପାଏନ୍ ଆସୁଥିଲା, ଯେତେବେଳେ ବର୍ଷା ବର୍ଷୁଥିଲା, ପାଏନ୍ଟା ଆସିକରି ସେ ଜଳାଶୟକେ ପୂର୍ଣ୍ଣ କରୁଥିଲା, ସେଠି ମାନେ ସେ ପୁରା ପ୍ରତିରୋଧକ ସାଜଲାନ। ଆଉ ତାରପରେ ଯେନୁ ପଣ୍ଡ ବନିଛେ, ସେନୁ ଗୋଟେ ପୁରାତନ କଣ୍ଟାଟେ ବି ଥିଲା, ସେଟା ଆଜ୍ଞା ସେ କଣ୍ଟାକେ ସେ ଏଛେନ୍ ସ୍ଲରି ପଣ୍ଡ ବନେଇଦେଲାନ। ତାରପରେ ଆଜ୍ଞା ଦେଖୁନ୍, ଆର ବର୍ଷ ହେଇ JSWର ସ୍ଲରି ପଣ୍ଡଟେ ଭାଙ୍ଗିଥିଲା ବାଞ୍ଜିବେନାରେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେନର୍ ଲୋକମାନଙ୍କର କ୍ଷତିପୂରଣ ସେ JSW ନୁହେଁ ଦିଏ। କାଲ୍ ଯଦି ଶ୍ରୀପୁରାରେ ଆମର ଭାଙ୍ଗଲା ବୋଲେ ଆମେ କେନ୍ତା କରମୁ? ତାରପରେ ଆମର ପରିବେଶ ଆଜ୍ଞା ସେତାର୍ ଲାଗି ବହୁତ ପ୍ରଦୂଷଣ ହେଲାନ। ଏନ୍ତେ ତ ଦେଖୁନ୍ ଆଜ୍ଞା, ଆମର୍ ଗାଁର ଏଇଟା 1 କିଲୋମିଟର ଦୂରେ ବି ନାଇଁନ JSW, 2 kilometre ଭିତରେ ଅଛେ ବେଦାନ୍ତ। ଗାଁରେ ବି ଗୋଟେ ପ୍ଲାଣ୍ଟ ଅଛେ LN metallic, ତାରପରେ ପାଖେ ଆଦିତ୍ୟ ବିର୍ଲା। ଏତେ ପ୍ଲାଣ୍ଟ ଅଛେ ଆଜ୍ଞା। ଏତେ ପ୍ଲାଣ୍ଟ ହେବାର ଦ୍ୱାରା ଦେଖୁନ୍ ହେନ୍ତେ କେତେ କେତେ ପଲ୍ୟୁସନ୍ ହଉଛେ। ସେଥିର୍ଲାଗି ସବୁଥିରୁ ଇମ୍ପୋର୍ଟାଣ୍ଟ ଜିନିଷ ହଉଛେ ଗଛଲତା ଦରକାର। କିନ୍ତୁ ଇ ସ୍ଲରି ପଏଣ୍ଟ ବନବାର ଦ୍ୱାରା ବହୁତ ମାତ୍ରାରେ ଗଛ କଟା ହେଇଛେ, ଯେନ୍ଥିର୍ଲାଗି କି ବହୁତ ମାନେ ଅସୁବିଧା ହେଲାନ ଜାଣିଲେ। ଆଉ ତାରପରେ ଖାସ କରି କାଣା ହଉଛେ, ଇ ପଣ୍ଡ ମାନେ ଧୀରେ ଧୀରେ ଆଜ୍ଞା ଗୋଟେ ଏରିଆରେ ବନଉଛେ, ତାରପରେ ସେ ଏରିଆର ଯେନ୍ ତାପରେ ନେକ୍ସଟ ଚାଷୀ ରହୁଛେ, ସେଟାକେ ସେମାନେ ଡରଉଛି ଯେ ଜାଗା ଦେବାର ଅଛି ଦେଇଦେ, ନା ତ ଆମେ ତୋତେ ଘେରି ଦେମୁ। ବାଧ୍ୟ ହେଇକରି ସେ ଚାଷୀ ଆଜ୍ଞା ଆମର ଭିତରେ ଆଦି ଆମେ ଯେତା ଥର ଥର ଆଉଛୁ, ନିରାଶ ହେଇକରି ଯାଉଛୁ। ଏନ୍ତା ଆସୁଛନ୍ ଗରିବ ଲୋକମାନେ, ଚାଷୀମାନେ ନିରାଶ ହଉଛନ୍। ଲାଷ୍ଟକେ ବାଧ୍ୟ ହେଇକରି ସେହି ଲୋକକେ ବାଧ୍ୟ ହେଇକି ଦେବାର୍କେ ପଡ଼ୁଛି, ଯେତିକି ଆମକୁ ବହୁତ ବହୁତ ଅସୁବିଧା ହେଉଛି। ଆଉ ଏଛେନ୍ ଦେଖୁନ୍, ଯଦି ହେ ଜଳାଶୟଟା ନାଇଁ ଭରଲା ବୋଲେ ଆମେ ଖରା ମାସେ ଗାଧମୁ କେନ୍ତା? ଆଉ ବାକି ଜିନିଷଟା ୟୁଜ୍ କେନ୍ତା କରମୁ? ଏଇଟା ହଁ, ଏଇଟା ଆମେ ଚାହୁଁଛୁ ଯେ ଇ ସ୍ଲରି ପଏଣ୍ଟଟା ବନ୍ଦ ହଉ, ସେ ଅଲଗା କିଛି କରୁ ସାର୍, ଅଲଗା କିଛି କରୁ, ମାନେ ଯେନ୍ତାକି ହେନୁ ଗୋଟେ ସେ ତାଙ୍କର ଟାଉନସିପ୍ କରୁ, ଆମକୁ ହେନ୍ତା କିଛି ଆପତ୍ତି ନାଇଁନ କି ସେ ଗଛଲତା ଯୋଗୁଁ।
ସେଥିଲାଗି ଦାବି କରଲେ ଆପଣ ଆଇଥିଲେ।
ଆଉ ଏନ୍ତା ଯଦି ସ୍ଲରି ପଏଣ୍ଟ ମାନେ କରତେଲ ଯିବା ବୋଲେ ତ ଆମେ ଧୀରେ ଧୀରେ ବହୁତ ଅସୁବିଧା ପଡ଼ମୁ। ଆଉ ଧୀରେ ଧୀରେ ଆଜ୍ଞା ସେ କ୍ୟାପଚର୍ କରତେ ଯାଉଛେ ଗାଁକେ, ମାନେ ପହିଲା ପାଖେ ବନାଲା, ଫେର୍ ଆମେ ବାଧ୍ୟ ହେଇକି ଦୂରକେ ଖସରୁଛୁ, ଫେର୍ ଟିକେ ଫେର୍ ପାଖେ ବନାଲା, ଫେର୍ ଖସରିମୁ।
ତ କିଛି ଲୋକ ସାମିଲ ଥିବେ ଏଇଠି ନିଶ୍ଚିତ ଆପଣ ଗାଁର।
ହଁ, ଗାଁର ସାମିଲ ଅଛନ୍, କାଁ କରବେ, ଦୁର୍ଭାଗ୍ୟର କଥା ସେଟା।
ନାହେଲେ ତ ଏନ୍ତା ନାଇଁ
ଆଉ JSW ବାଲା ପୁରା ଫୁଲ୍ ଦାଦାଗିରି କରୁଛେ।
ଦାଦାଗିରି ଚଲେଇছে।
ହଁ, ପୁରା ଫୁଲ୍ ଦାଦାଗିରି ସାର୍।
ତ ଆଜି ସେଥିରେ ଅଭିଯୋଗ କରି ଯାଇଥିଲେ ଆପଣ?
ଅଭିଯୋଗ କରି ଯାଇଥିଲୁ, କିନ୍ତୁ ଅଭିଯୋଗ କଲୁ ସାର୍, ଲେକିନ୍ ହେତେ ଆମକୁ ସନ୍ତୋଷଜନକ ମାନେ ପ୍ରତିକ୍ରିୟା ନାଇଁ ମିଳିଲା।
ନାଇଁ ମିଳିଲା।
ଜିଲ୍ଲା ପ୍ରଶାସନ।
ସାର୍, JSW ଯେନ୍ ଶ୍ରୀପୁରା କହୁଛନ୍ ଯେ ଖାଲି ସମ୍ବଲପୁର ଡିଷ୍ଟ୍ରିକ୍ଟ ନାଇଁ, ସମ୍ବଲପୁର ଡିଷ୍ଟ୍ରିକ୍ଟ ଓ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ବର୍ଡ଼ର ରହିଛେ JSW Bhushan. ସେ JSW Bhushan ଭିତରେ ଗୋଟେ ପ୍ରଶ୍ନବାଚକଟା ରହିଛି, ତାର ଉତ୍ତରଦାୟିତ୍ୱଟା କିଏ ନେବା ଆଜ୍ଞା ତାର ପ୍ରଦୂଷଣର? ଆଉ ପେଲେଟ୍ ପ୍ଲାଣ୍ଟ ଆଜ୍ଞା ଗତ ବର୍ଷ ଭାଙ୍ଗିକିରି ପୁରା ବିସ୍ତୀର୍ଣ୍ଣ ଏରିଆ ଚାଷ ଜମିକେ ମାଡ଼ି ଯାଇଥିଲା, ଗାଁକେ ବି ମାଡ଼ି ଯାଇଥିଲା, ଆଉ ଗୋଟେ ଲୋକ ବି ମୃତ୍ୟୁବରଣ କରିଥିଲେ ସେଥିରେ, ଯେନ୍ଟାକି ଡେଡ଼୍ ବଡ଼ି 3 ଦିନ ପରେ ରିକଭରି ହେଇଥିଲା। ତ ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ଏରିଆର ଯେନ୍ ଅବସ୍ଥାରେ ଦେଖିବାର କଥା, ପ୍ରଦୂଷଣର ସୁରକ୍ଷା ଲାଗି ଚିନ୍ତା କରିବା କଥା, ପ୍ରଦୂଷଣ ବିଭାଗ ନିୟନ୍ତ୍ରଣଟା ଉଠି ଯାଇଛି, ଖାଲି ପ୍ରଦୂଷଣ ବିଭାଗ ରହିছে। ସେଥିଲାଗି ମୋତେ ଆବଶ୍ୟକ ନାଇଁ କରବାର ଆମେ କି JSW ଉତ୍ତରଦାୟିତ୍ୱ ନେବା ଲାଗି ପଛକୁ ଘୁଚୁଛେ, ଭୂଷଣ ନେବା ଲାଗି ମାନେ ଉତ୍ତରଦାୟିତ୍ୱ ନେବା ଲାଗି ପଛକୁ ଘୁଚୁଛେ। କାହିଁକି ଲାଗି ଜଏଣ୍ଟ କୋଲାବୋରେସନରେ ବର୍ତ୍ତମାନ ଚାଲିଛେ। ଆଉ ପ୍ରଦୂଷଣର ବଳୟଟା, ବିଷ ବଳୟଟା ପୁରା ସମ୍ପୂର୍ଣ୍ଣ ଝାରସୁଗୁଡ଼ାକେ ମାଡ଼ି ଯାଇଛେ। ତ ଏଇ ଝାରସୁଗୁଡ଼ାକେ ମାଡ଼ି ଯିବାର ଭିତରେ ସେ ଫାଳେ ରହୁଛେ ଆପଣଙ୍କର ସୀମାରେ, ଝାରସୁଗୁଡ଼ା ସୀମାରେ JSW Bhushan, ଇଆଡ଼େ ରହିଲା ବେଦାନ୍ତ। ଏ ଭେଡ଼େନ ନଦୀକି, ଖରଖରି ନାଲା କି ବଞ୍ଜାରୀ ନାଲା କି ସବୁ ଖାଇଦେଲେନ ଆଜ୍ଞା। ଆଉ ଜଙ୍ଗଲ ଜମି କହିଲେ ଝାରସୁଗୁଡ଼ାରେ ମାତ୍ର ସୀମିତ ରହିଛି 13ରୁ 14%। ମାନେ ଜନସଂଖ୍ୟା ତୁଳନାରେ ଝାରସୁଗୁଡ଼ାର ବର୍ଡ଼ରରେ ଯେହେତୁ ଶ୍ରୀପୁରାଟା ରହିଛେ, ଆଉ ଝାରସୁଗୁଡ଼ା କନଷ୍ଟିଚ୍ୟୁଏନ୍ସିରେ ଶ୍ରୀପୁରାଟା ବି ଆଉଛେ, ତ ଯେନ୍ ଜଳସ୍ରୋତ ଗୁଡ଼ାକ ମାଡ଼ି ଯାଇଛି, ଯେନ୍ଟାକି ଇଏ ଆପଣଙ୍କ ହୀରାକୁଦ ଡ୍ୟାମ୍ର ଉପର ମୁଣ୍ଡର ନଦୀର ଶାଖା ଗୁଡ଼ାକ ସବୁ ଟିକେ ଆସପଣ୍ଡ ବନେଇ ଦିଆହେଇଛି ଆଜ୍ଞା। ଆଉ ଯେଉଁ ଲୁହା କାରଖାନା ଗୁଡ଼ାକ ରହିଛେ, ତାର ବର୍ଜ୍ୟବସ୍ତୁ ଇଏ ପଣ୍ଡ ଗୁଡ଼ାକ ବନେଇ ଦିଆହେଇছে। ତ ଏଥିରୁ ଜଣାପଡ଼ୁଛି ଯେ ଝାରସୁଗୁଡ଼ା ହଉ କି ସମ୍ବଲପୁର ହଉ, ଏ ଅଞ୍ଚଳରେ ପ୍ରଦୂଷଣ ବିଭାଗର ଆଉ ଆବଶ୍ୟକ ନାହିଁନ। ନିୟନ୍ତ୍ରଣ କରବାର ନାଇଁ ବେଲେ ସେ ବିଭାଗ ରହିକି ଲାଭ କିଛି ନାଇଁନ। ତ ଏଇନେ ଗୋଟେ ଅଦୃଶ୍ୟ ରାଜନୈତିକ ଶକ୍ତିର ଇଏରେ ମାନେ ବିଷ ବଳଟା ସୃଷ୍ଟି ଚାଲିছে ଝାରସୁଗୁଡ଼ାରେ। ଆଉ କୁଲାବିରାରେ ଦେଖୁନ୍ ଆପଣ, ଧୋତ୍ରାରେ ଦେଖୁନ୍, ଜବରଦସ୍ତି ଆଜ୍ଞା ଲୋ ଲ୍ୟାଣ୍ଡ ଫିଲିଂ ନାଁରେ ଗାତ କରିକିରି 30 ଫୁଟ 40 ଫୁଟ ଗାତ କରିକି ସେନେ ବର୍ଜ୍ୟବସ୍ତୁ ପରିଚାଳନା କରାହେଉଛି, ଆସ୍ ପକା ହେଉଛି। କିନ୍ତୁ ଗୋଟେ ଲିଗାଲ ଜଜମେଣ୍ଟ ଅଛି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର, ଆମର ଲ୍ୟାଣ୍ଡ ରାଇଟ୍ଟା ଯାଉଛି, ଯିଏ ଅରିଜିନାଲ ଓନର୍ ବି ହେଇଥାଉ lander, minor mineral concession act 2016ରେ clear mention ଅଛେ, 6 ଇଞ୍ଚେସ୍ ରାଇଟ୍ ରହୁଛେ ମାତ୍ର। ଜମି ନିଜର ଜମି ହେଇଥିଲେ ବି କିଏ ଗାତ କରିକିରି ଆସ୍ ପକେଇ ନାଇପାରେ। ତ ଇନେ ଝାରସୁଗୁଡ଼ାରେ କେନ୍ତା ଚାଲୁଛେ? ଆମର ରିଜନାଲ ଅଫିସର ଯେନ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ଅଛନ୍, ସେ ଆମେ ଉତ୍ତର ନାଇଁ ଦଉ ବୋଲି କହୁଛନ୍। ଝାରସୁଗୁଡ଼ାର ପ୍ରଦୂଷଣ ଉପରେ ଯଦି ଉତ୍ତର ନାଇଁ ଦେବେ, ସେ ରହିବେ କାହିଁକି ଲାଗି? ଜିଲ୍ଲାପାଳଙ୍କର ନିର୍ଦ୍ଦେଶଟାକେ ଯଦି ନାଇଁ ମାନବା ବେଦାନ୍ତ, ତାହେଲେ ଜିଲ୍ଲାପାଳର ଆବଶ୍ୟକ ନାଇଁନ ଝାରସୁଗୁଡ଼ାରେ। ଏସ୍ପିର କଥା ଯଦି ମାନବେନି, ତାହେଲେ ଏସ୍ପିଙ୍କର ଆବଶ୍ୟକ ନାଇଁନ। ଅଲ୍ ଇନ୍ ୱାନ୍ ସେ ବେଦାନ୍ତ କହୁନ୍ କି ଆପଣ JSW କହୁନ୍, ମାନେ ସମସ୍ତଙ୍କୁ କର୍ପୋରେଟ୍ ରାଜ ଚାଲିছে।
କର୍ପୋରେଟ୍ ରାଜ ଚାଲିଛି।
ଏନେ କୌଣସି ପ୍ରକାରର ସରକାରଙ୍କ ବିଧି ବ୍ୟବସ୍ଥାର ରାଜ ନାଇଁ ଚାଲବାର। ଏନେ କର୍ପୋରେଟ୍ ରାଜ ଆଉ ଗୁଣ୍ଡା ରାଜ, ମାଫିଆ ରାଜ ଚାଲିଛେ, ଯେନ୍ଟାକି ଆପଣଙ୍କୁ ଜଳ ଜଳ ହେଇକି ଦେଖାଯାଉଛେ। ପ୍ରତିଦିନ ଇ ଆସ୍ର ଲାଗି ଆଉ ଇ ବର୍ଜ୍ୟବସ୍ତୁ ପରିଚାଳନା ଲାଗି, ଜଙ୍ଗଲ ହଣା ଲାଗି ବିଦ୍ରୋହ ଚାଲିଛେ, ଗାଁ ଗାଁରେ ଆନ୍ଦୋଳନ ଚାଲିଛେ ଆଜ୍ଞା। ଆମେ ଦୀର୍ଘ ଦିନ ହେଲା ୟାର ବିରୁଦ୍ଧରେ ଲଢ଼େଇ ଜାରି ରହିଛେ ଆଉ ବର୍ତ୍ତମାନ ବି ଚାଲିଛେ ସୁପ୍ରିମକୋର୍ଟରେ କେସ୍, ଆଉ ଆଗାମୀ ଅଗଷ୍ଟ ଲାଷ୍ଟ ୱିକ୍ରେ ତାର ଜଜମେଣ୍ଟ ରହିଛେ। ଆଉ ଇ ଆସ୍ ପଣ୍ଡରୁ ଫେର୍ ଆସ୍ ବାହାର କରିକି ନେଇକି ଯେନ୍ ପାପଟାକେ ଲୁଚାବା ଲାଗି ଚେଷ୍ଟା କରୁଛେ, ଥର୍କିମାଲ ସିରିଆପାଲିନୁ ଆସ୍ ପଣ୍ଡରୁ, ପରମାନେଣ୍ଟ ଆସ୍ ପଣ୍ଡରୁ ଆସ୍ ଡ୍ର କରିକି ଅନ୍ୟ ଅନ୍ୟ ଜାଗାରେ ନେଇକି ପକେଇ ଦିଆହେଉଛି। ତାର କ୍ୱାଣ୍ଟିଟିଟାକେ ଦେଖାବା ଲାଗି ନାଇଁ ଚାହିଁବାର ସେ। ଆକ୍ଚୁଆଲି ଆସ୍ ପଣ୍ଡ ଗୁଡ଼ାକ ତାର ଓଭର କାପାସିଟି କରିଗଲାନ, ଆଉ ପରମାନେଣ୍ଟ ଆସ୍ ପଣ୍ଡ ବନାବାର ନାହିଁ। ପରମାନେଣ୍ଟ ଆସ୍ ପଣ୍ଡ ନାଇଁ ବନେଇକିରି ଇଏ ମାଫିଆମାନଙ୍କୁ, ଆସ୍ ମାଫିଆମାନଙ୍କୁ ଧରିକିରି ସେ ଆସ୍ଟାକେ ପରମାନେଣ୍ଟ ଆସ୍ ପଣ୍ଡନୁ ବାହାର କରିକି ଅନ୍ୟତ୍ର ପକେଇ ଦିଆହେଉଛି, କେନ୍ ଜଙ୍ଗଲ ଥି, କେନ୍ ପତିତ ଜମି ଥି, କେନ୍ ଗୋଚର ଜମି ଥିକା। ଏଇଟା ହେଉଛି ଝାରସୁଗୁଡ଼ାର ଆସ୍ ମ୍ୟାଜିକ୍।